ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ନୋଟିଫିକେସନ୍ ରିଲିଜ୍ ହେଇଛି, ଯାହାର ନମ୍ବର ତୁମେମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବ। ସବଜେକ୍ଟ ରହିଛି tentative schedule for main written examination of leave training reserve teacher 2024 for government secondary schools under SME department, Odisha, Bhubaneswar, pursuant to advertisement number 4231/OSSC, ଯେଉଁଟାକି ପବ୍ଲିଶ ହେଇଥିଲା 22/10/2024ରେ। It is informed to all concerned that the main written examination of leave training reserve teacher 24 is tentatively scheduled as follows. Phase 1, main written examination of such post where no preliminary examination was held, that is Hindi teacher ପାଇଁ, ସାଂସ୍କ୍ରିଟ ଟିଚର ପାଇଁ, ଉର୍ଦ୍ଦୁ ଟିଚର ପାଇଁ, ତେଲୁଗୁ ଟିଚର ପାଇଁ ଏବଂ ତା ସହିତ ଫିଜିକାଲ ଏଜୁକେସନ୍ ଟିଚର ପାଇଁ, ଯେଉଁଟାକି ଟେଣ୍ଟେଟିଭଲି ସିଡ୍ୟୁଲ୍ଡ ହେବ during second fortnight of May. ଯଦି ଆମେ ଫୋର୍ଟନାଇଟ୍ କଥା କହିବା, ତାହେଲେ 1 ତାରିଖରୁ 14 ତାରିଖ, 14 ଦିନ। ତାମାନେ ସେକେଣ୍ଡ ଫୋର୍ଟନାଇଟ୍ କହିଛି, ତାମାନେ 14ରୁ ନେଇକି 28 ପର୍ଯ୍ୟନ୍ତ, 28 ମେ ମଧ୍ୟରେ ହେବ। ଫେଜ୍ ଟୁ କଥା ଯଦି କହିବା, main written examination of such post where, ଯେଉଁଠିକି ପ୍ରିଲିମିନାରୀ ଏକ୍ଜାମିନେସନ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। କେଉଁ କେଉଁ କ୍ଷେତ୍ରରେ? TGT Arts, TGT Odia, TGT Science PCM, TGT Science CBZ is tentatively scheduled during second fortnight of June, ମାନେ 14ଠୁ ଆରମ୍ଭ କରିକି ତୁମର 28 ଜୁନ୍ ମଧ୍ୟରେ ହେବ କିମ୍ବା ୟାର୍ଲି ଜୁଲାଇ, ଜୁଲାଇର ଆରମ୍ଭରୁ ବି ମଧ୍ୟ ଏକ୍ଜାମିନେସନ୍ ହୋଇପାରେ। The candidates are advised to keep constant touch with the OSSC website for further updates in this matter. ଅଧିକ ବିବରଣୀ ପାଇଁ ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ତାହା ସହିତ କନଷ୍ଟାଣ୍ଟ ଟଚ୍ରେ ରହିବାକୁ କ୍ୟାଣ୍ଡିଡେଟ୍ମାନଙ୍କୁ କମିଶନ ତରଫରୁ ଆଡ଼ଭାଇସ୍ ଦିଆଯାଇଛି। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଚ୍ୟାନେଲକୁ ତୁମେମାନେ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.